ଡବ୍ଲ୍ୟୁଟିସି ଫାଇନାଲରେ ଭାରତର ଶୋଚନୀୟ ପରାଜୟ, ଏହି ପାଞ୍ଚ କାରଣ ଯୋଗୁଁ ଧରାଶାୟୀ ହେଲା ଦଳ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଶୋଚନୀୟ ପରାଜୟ ବରଣ କରିଛି ଭାରତୀୟ ଦଳ। ଟିମ୍ ଇଣ୍ଡିଆକୁ 209 ରନ୍ର ବିଶାଳ ବ୍ୟବଧାନରେ ହରାଇ ପ୍ରଥମ ଥର ପାଇଁ ଟେଷ୍ଟ ଚାମ୍ପିୟନ ହୋଇଛି ଅଷ୍ଟ୍ରେଲିଆ। କ୍ରମାଗତ ଦ୍ୱିତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଥିବା ଭାରତୀୟ ଦଳ ପୁଣି ପରାଜୟର ସ୍ୱାଦ ଚାଖିଛି। ଫାଇନାଲରେ ଟିମ୍ ଇଣ୍ଡିଆ ପରାସ୍ତ ହେବାର ପ୍ରମୁଖ କାରଣ କ'ଣ ହୋଇପାରେ? ଜାଣନ୍ତୁ ପାଞ୍ଚ ପ୍ରମୁଖ କାରଣ। ପ୍ରଥମ, ଆଇପିଏଲ୍ ପରେ ବିଶ୍ରାମ ନ ମିଳିବା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ପୂର୍ବରୁ ଭାରତୀୟ ଦଳ 2 ମାସ ଧରି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ଖେଳିଥିଲା। ମାର୍ଚ୍ଚ 31 ତାରିଖରୁ ମେ 29 ତାରିଖ ଯାଏ ଜାରି ରହିଥିଲା ଟୁର୍ଣ୍ଣାମେଣ୍ଟ। ଏହାପରେ ପରେ ଦଳର ଖେଳାଳିମାନେ ଲଣ୍ଡନ ଗସ୍ତ କରିଥିଲେ, କାରଣ ଆଇପିଏଲ୍ର ମାତ୍ର ଗୋଟିଏ ସପ୍ତାହ ପରେ ହିଁ ଫାଇନାଲ ମ୍ୟାଚ୍ ଆରମ୍ଭ ହେବାର ଥିଲା। 5 ଦିନ ଧରି ଟେଷ୍ଟ ଖେଳିବାକୁ ଥିବାବେଳେ ଖେଳାଳିଙ୍କୁ ବିଶ୍ରାମ ମିଳିନଥିଲା। ଏପରିକି ଦଳ ୱାର୍ମ ଅପ୍ ମ୍ୟାଚ୍ ବି ଖେଳିପାରି ନଥିଲା। ଦ୍ୱିତୀୟ, ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି। ଡବ୍ଲ୍ୟୁଟିସି ଫାଇନାଲରେ ଭାରତର ଟସ୍ ଜିତିଥିଲେ ସୁଦ୍ଧା ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଇତିହାସରେ ଏଭଳି ପ୍ରଥମ ଥର ହେଲା, ଯେତେବେଳେ କି ଜୁନ୍ ମାସରେ ଲଣ୍ଡନରେ କୌଣସି ଦଳ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ତୃତୀୟ, ଅଶ୍ୱିନୀଙ୍କୁ ବାହାରେ ବସାଇବା। ଟେଷ୍ଟ ଫର୍ମାଟରେ ସମ୍ପ୍ରତି ବିଶ୍ୱର ନମ୍ବର 1 ବୋଲର ରବିଚନ୍ଦ୍ରନ ଅଶ୍ୱିନ ଡବ୍ଲ୍ୟୁଟିସି ଫାଇନାଲରେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇନଥିଲେ, ଯାହାକି କ୍ରିକେଟ ପ୍ରେମୀଙ୍କୁ ଚକିତ କରିଥିଲା। ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କରଙ୍କ ସମେତ ଅନେକ ପୂର୍ବତନ କ୍ରିକେଟର ତଥା କ୍ରୀଡ଼ା ସମୀକ୍ଷକ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ବର୍ଷିଥିଲେ। ଚତୁର୍ଥ, ଟପ୍ ଅର୍ଡର ବ୍ୟାଟରଙ୍କ ବିଫଳତା। ଭାରତୀୟ ଦଳର ପରାଜୟର ସବୁଠାରୁ ବଡ଼ କାରଣ ହେଉଛି ଉପରକ୍ରମ ବ୍ୟାଟରଙ୍କ ବିଫଳତା। ଓପନର ଶୁଭମନ ଗିଲ୍ ପ୍ରଥମ ଇନିଂସରେ 13 ଏବଂ ଦ୍ୱିତୀୟ ଇନିଂସରେ 18 ରନ୍ କରି ଆଉଟ୍ ହୋଇଥିଲେ। ସେହିଭଳି ଅଧିନାୟକ ରୋହିତ ଶର୍ମା ପ୍ରଥମ ଇନିଂସରେ 15 ରନ୍ ଏବଂ ଦ୍ୱିତୀୟ ଇନିଂସରେ 43 ରନ୍ କରିଥିଲେ। ବିରାଟ କୋହଲି ଏବଂ ଚେତେଶ୍ୱର ପୂଜାରା ମଧ୍ୟ ବଡ଼ ଇନିଂସ ଖେଳିବାର ବିଫଳ ହୋଇଥିଲେ। ପଞ୍ଚମ, 20-20 ଫିଭରରୁ ବାହାରି ପାରିଲେନି ଖେଳାଳି। ଆଇପିଏଲ୍ ଶେଷ ହେବା ପରେ ପରେ ଭାରତୀୟ ଦଳର ଖେଳାଳି ଟେଷ୍ଟ ମ୍ୟାଚ୍ ଖେଳିବାକୁ ବିଦେଶ ଗଲେ। ତେଣୁ କ୍ରିକେଟର ସବୁଠାରୁ ଛୋଟ ଫର୍ମାଟରୁ ସବୁଠାରୁ ଲମ୍ବା ଫର୍ମାଟ ଖେଳିବା ବେଳେ ଖାପ ଛଡ଼ା ହୋଇଗଲେ। ବିଶେଷ କରି ଟପ୍ ଅର୍ଡର ଖେଳାଳି ଫେଲ୍ ମାରିଲେ।